ରଙ୍ଗର ପର୍ବ ହୋଲିରେ ରଙ୍ଗୀ ହେଉଛି ଓଡ଼ିଶା। ସକାଳୁ ସକାଳୁ ଆରମ୍ଭ ହେଲାଣି ରଙ୍ଗ ଲଗା। ତେବେ ଆଜି ମଧ୍ୟ ରଙ୍ଗ ଦୋକାନଗୁଡ଼ିକ ଖାଁ ଖାଁ ରହିଛି। କରୋନା ଭୟରେ ରଙ୍ଗ କିଣିବାକୁ କେହି ଯାଉନାହାନ୍ତି। ବେପାର ମାନ୍ଦା ପଡ଼ୁଥିବା ଦେଖି କିଣା ଦାମରୁ କମ୍ ଦରରେ ରଙ୍ଗ ବିକ୍ରି କରିବାକୁ ଦୋକାନୀ ବାଧ୍ୟ ହେଉଛନ୍ତି। ତଥାପି ରଙ୍ଗ ଦୋକାନରେ ଭିଡ଼ ଦେଖିବାକୁ ମିଳୁନାହିଁ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ହୋଲିକୁ ନେଇ ସତର୍କତା ଜାରି କରିବା ପରେ ଲୋକେ ରଙ୍ଗ ଖେଳିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ରଙ୍ଗ ବଜାର ଉପରେ। କହିବାକୁ ଗଲେ ମୋଟାମୋଟି ଏଥର ରଙ୍ଗର ପର୍ବ ହୋଲି ଘର ଓ ଘରର ସଦସ୍ୟଙ୍କ ଭିତରେ ସୀମିତ ରହିବ ବୋଲି ଅନୁମାନ କରାଯାଉଛି।
जिसको हर्बल कलर चाहिए, इस काउंटर से आके ले लीजिए एट ₹20 ओनली।
ରଙ୍ଗର ପର୍ବ ହୋଲିରେ ରଙ୍ଗୀ ହେଉଛି ଓଡ଼ିଶା। ସକାଳୁ ସକାଳୁ ଆରମ୍ଭ ହେଲାଣି ରଙ୍ଗ ଲଗା। ତେବେ ଆଜି ମଧ୍ୟ ରଙ୍ଗ ଦୋକାନଗୁଡ଼ିକ ଖାଁ ଖାଁ ରହିଛି। କରୋନା ଭୟରେ ରଙ୍ଗ କିଣିବାକୁ କେହି ଯାଉନାହାନ୍ତି। ବେପାର ମାନ୍ଦା ପଡ଼ୁଥିବା ଦେଖି କିଣା ଦାମରୁ କମ୍ ଦରରେ ରଙ୍ଗ ବିକ୍ରି କରିବାକୁ ଦୋକାନୀ ବାଧ୍ୟ ହେଉଛନ୍ତି। ତଥାପି ରଙ୍ଗ ଦୋକାନରେ ଭିଡ଼ ଦେଖିବାକୁ ମିଳୁନାହିଁ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ହୋଲିକୁ ନେଇ ସତର୍କତା ଜାରି କରିବା ପରେ ଲୋକେ ରଙ୍ଗ ଖେଳିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ରଙ୍ଗ ବଜାର ଉପରେ। କହିବାକୁ ଗଲେ ମୋଟାମୋଟି ଏଥର ରଙ୍ଗର ପର୍ବ ହୋଲି ଘର ଓ ଘରର ସଦସ୍ୟଙ୍କ ଭିତରେ ସୀମିତ ରହିବ ବୋଲି ଅନୁମାନ କରାଯାଉଛି।
जिसको हर्बल कलर चाहिए, इस काउंटर से आके ले लीजिए एट ₹20 ओनली।